ମନ୍ତ୍ରୀ ମହୋଦୟ ତ ନଥିଲେ ନା, ତାକୁ ଟିକେ ବତେଇ ଦଉଛି ଇତିହାସ। This is bizarre. This is unacceptable. Will not accept this. Will not stand this saffronization of education in Odisha. The draft regulations are a blow to the federalism and states' rights. ଆମ ରାଜ୍ୟର ଅଧିକାରକୁ ଏମାନେ ଛଡ଼େଇ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଆପଣ ମ୍ୟାଡ଼ାମ ଜାଣିବେ, the new draft regulations prescribe the mode of search cum selection in appointments of the Vice Chancellor. It will be through a three-member committee comprising a nominee each of the Chancellor, UGC and apex body syndicate, Senate, Board of Management of the university. ତ ଓଡ଼ିଶାର କେହି ନାହାନ୍ତି। What will happen? These people want to declare viceroys. The vice chancellors will be viceroys. ଯେମିତି ବ୍ରିଟିଶ ଅମଳରେ ଚାଲିଥିଲା, ଉପରୁ ଥୋପ ଦେବେ ଦିଲ୍ଲୀରୁ, ତମେ ଏଠି ଥୋପ ଗିଳିବା ପାଇଁ ବାଧ୍ୟ ହବ। ଇଏ ହେଲା ତାକୁ ଗିଳିବୁନୁ, because it is in concurrent list. It is in concurrent list. You cannot force it upon us. We have the right to have our own choice. ଆମେ ଆମ ପିଲାକୁ କୋଉଭଳି ଭାବରେ ଭଲ ଦେଇପାରିବୁ ଶିକ୍ଷା ଏବଂ ଓଡ଼ିଶାର ନିଜର ନିଜତ୍ୱକୁ କିଭଳି ଭାବରେ ରଖିକି କାର୍ଯ୍ୟକ୍ରମ କରିପାରିବୁ, ତାକୁ କରାଯାଇପାରିବ ନା। ନୂଆ ଶିକ୍ଷାନୀତି କାହା ସ୍ୱାର୍ଥରେ ମ୍ୟାଡ଼ାମ? ନୂଆ ଶିକ୍ଷାନୀତି ବିଷୟରେ ବିଖ୍ୟାତ ଭାଷଣ ଦେଲେ। ରାଜନୈତିକ କାର୍ଯ୍ୟକଳାପ, ବିଶେଷ କରି ସରକାରଙ୍କ ବିରୁଦ୍ଧରେ ସଭା ସମିତି ଓ ପ୍ରତିବାଦ ଆନ୍ଦୋଳନ ଏକରକମ ବନ୍ଦ ହେଇଥିଲା କରୋନା ସମୟରେ। ତାର ସୁଯୋଗରେ ଅତ୍ୟନ୍ତ ସୁନିୟୋଜିତ ଭାବେ ଶିକ୍ଷାନୀତିକୁ ଘୋଷଣା କରିଥିଲେ 2020 ମସିହା 29 ଜୁଲାଇ ଦିନ କେନ୍ଦ୍ର ସରକାର। ବିଶେଷ କରି ମହାମାରୀ ଯୋଗୁଁ ଦେଶର ଶୈକ୍ଷିକ କାର୍ଯ୍ୟକଳାପ ଏକଦମ ଠପ୍ ହେଇଯାଇଥିଲା ବେଳେ ଏବଂ ସଂସଦ ଯେତେବେଳେ ସ୍ଥଗିତ ଥିଲା, ବିନା ବିଚାର ବିମର୍ଶରେ ଏଭଳି ତରବରିଆ ଭାବେ ଜାତୀୟ ଶିକ୍ଷାନୀତିକୁ ଘୋଷଣା କରିବା ପୁରାପୁରି ଅଗଣତାନ୍ତ୍ରିକ ମନେ ହେଲା ବେଳେ ରାଜ୍ୟ ସରକାରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଗ୍ରହଣ ନ କରିକି, ସେମାନଙ୍କ ମତାମତକୁ ନ ନେଇକି ତତ୍କାଳୀନ ସରକାର 2000 ମସିହା, 2020 ମସିହା 29 ଜୁଲାଇ ଦିନ ଆନାଉନ୍ସମେଣ୍ଟ କରିଥିଲେ, when there was lockdown, ମାନେ ସାରା ଭାରତ ବର୍ଷରେ। ଇଏ ହେଲା ତାଙ୍କର ମାନସିକତା। 1968ରେ ହେଇଥିଲା, 1986ରେ ହେଇଥିଲା, 1992ରେ amendment to 1986 Act ହେଇଥିଲା। ଯେତେବେଳେ ହେଇଥିଲା, ସେତେବେଳେ Parliament was taken into confidence. The stakeholders had been taken into confidence. ତେଣୁ ଏଇ ଯୋଉ National Education Policy for which there is no consensus in the country, when so many states in the country, in a diverse country like ours, they have taken to ତାଙ୍କର ସ୍ୱତନ୍ତ୍ର ଶିକ୍ଷାନୀତି କରୁଛନ୍ତି, ସେତେବେଳେ ସୁପର ଇମ୍ପୋଜ କରିଦେଇକିନା କାର୍ଯ୍ୟକ୍ରମ କରିବା କସ୍ମିନ କାଳେ ଚଳିବ ନାହିଁ ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନର ସରକାର ଆରମ୍ଭ କରିଛନ୍ତି। ତେଣୁ କର୍ପୋରେଟଙ୍କ ସ୍ୱାର୍ଥରେ ଦେଶର ରେଳ, ବିମାନ ସେବା, କୋଇଲା ଖଣିର ଆଦି ଆଦିର ଘରୋଇକରଣ ଠାରୁ ଆରମ୍ଭ କରି ଶ୍ରମ ଆଇନରେ ସଂଶୋଧନ, ତିନୋଟି କୃଷି ଅଧ୍ୟାଦେଶ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ନୀତିଗତ ନିଷ୍ପତ୍ତି ବିରୋଧୀ ଦଳ କିମ୍ବା ସଂସଦକୁ ଆଦ୍ୟ ବିଶ୍ୱାସକୁ ନ ନେଇ କାର୍ଯ୍ୟକାରୀ କରାଯାଇଥିଲା। ଅତଏବ ଲକଡାଉନର ସୁଯୋଗ ନେଇ ସରକାର ଏହି ଶିକ୍ଷାନୀତିର ସମସ୍ତ ପ୍ରଭାବୀ ପକ୍ଷଙ୍କ ସହ ବିନା ବିଚାର ଆଲୋଚନାରେ ଏକପାଖିଆ ଭାବେ ଘୋଷଣା କରିଥିଲେ। ଏଥିରେ ମୁଁ ବିଲକୁଲ ଆଶ୍ଚର୍ଯ୍ୟ ହେବି ନାହିଁ ଯୋଉ ଭାଷଣ ରଖିଲେ ମେମ୍ବର ଇନଚାର୍ଜ। ଇଏ ତାଙ୍କର ନୀତି ନିୟତର ପ୍ରତିଫଳନ। ତେଣୁ ମ୍ୟାଡ଼ାମ, ଏ ନୂଆ ଶିକ୍ଷାନୀତିଟି କାହା ପାଇଁ? କିନ୍ତୁ ପ୍ରଶ୍ନ ହେଉଛି, ଏ ପରିବର୍ତ୍ତନ ଉଦ୍ଦେଶ୍ୟଟି କ'ଣ ହବ? ଭାରତ ଭଳି ଏକ ବିଶାଳ ଦେଶରେ ଯେଉଁଠି ଅଧିକାଂଶ ଲୋକ ଗରିବ ଏବଂ ବଞ୍ଚିତ ସମ୍ପ୍ରଦାୟର ଅଟନ୍ତି, ସେଠାରେ ଶିକ୍ଷାନୀତିର ଉଦ୍ଦେଶ୍ୟ ସେସବୁ ବର୍ଗର ପିଲାଙ୍କୁ ଅତି ସହଜରେ ଏବଂ ମାଗଣାରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା। ନିଜକୁ ଏକ ସ୍ୱାଧୀନ, ଗଣତାନ୍ତ୍ରିକ, ସାର୍ବଭୌମ ତଥା ଧର୍ମନିରପେକ୍ଷ ବୋଲି ଦାବି କରୁଥିବା ଦେଶରେ ଏହାର ଉଦ୍ଦେଶ୍ୟ ସାର୍ବଜନୀନ ଶିକ୍ଷାର ବ୍ୟବସ୍ଥା କରିବା ହେବା ଦରକାର। କିନ୍ତୁ ଇଏ କର୍ପୋରେଟାଇଜଡ ହେଇଗଲା। ସମାଜର ସବୁ ପିଲାଙ୍କୁ ଯୁକ୍ତିସଙ୍ଗତ, ବାସ୍ତବାୟିତ, ବିଜ୍ଞାନସମ୍ମତ ଏବଂ ଆଧୁନିକ ଶିକ୍ଷା ଉପଲବ୍ଧ କରାଇବା ଉଚିତ। କିନ୍ତୁ ସଦ୍ୟ ଘୋଷିତ ଯେଉଁ ଶିକ୍ଷାନୀତିଟି ଆସିଛି, NEP 2020, ଇଏ ଶିକ୍ଷାନୀତିରେ ସେସବୁ କଥା ଦେଖିବା ପାଇଁ ନାହିଁ। ବାହାରକୁ ଆକର୍ଷଣୀୟ ମନେ ହେଲେ ମଧ୍ୟ ଏହା ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣ ବଢ଼ାଇବା ପାଇଁ, ସମାଜର ଅଧିକାଂଶ ପିଲାଙ୍କୁ ଶସ୍ତାରେ ଉଚ୍ଚମାନର ଓ ବିଜ୍ଞାନ ସମ୍ମତ ଶିକ୍ଷା ପାଇବାରୁ ବଞ୍ଚିତ କରିବା ପାଇଁ ଯାଉଛି ଏବଂ କରୁଛି ଏବଂ ଆଜି ଆମେ ତାଙ୍କୁ ଉପଲବ୍ଧି କରୁଛୁ 3-4 ବର୍ଷ ପରେ। ସେହିପରି ମୁନାଫା ପାଇଁ ନିଜର କ୍ୟାମ୍ପସ ଖୋଲିବା ପାଇଁ ଯାଉଥିବା ବିଶ୍ୱବିଦ୍ୟାଳୟ, ଫରେନ୍ ବିଶ୍ୱବିଦ୍ୟାଳୟ ମାନଙ୍କର PPP ମୋଡରେ ଖୋଲିବା ପାଇଁ ଥିବା ଉଚ୍ଚଶିକ୍ଷା ପ୍ରତିଷ୍ଠାନ ମାନଙ୍କର ସାଧାରଣ ପିଲା ନୁହେଁ ଏବଂ ଧନୀ ଘରର ପିଲାମାନେ ହିଁ ପଢ଼ିବାର ସମ୍ଭବ ହେଇଛି ଏବଂ ଆଜି ଘରୋଇ ଇନଷ୍ଟିଚ୍ୟୁଟ ମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ଏଇ ଯୋଉ NEPର ଦୁହାଇ ଦଉଛନ୍ତି, NEP is not a product, is not a consensus product of this country. ଆଗରୁ ଯେତେ ଶିକ୍ଷାନୀତି ହେଇଛି, 1980, 68, 86ରେ Parliament was taken into consideration. ପାର୍ଲାମେଣ୍ଟକୁ କନଫିଡେନ୍ସକୁ ନିଆ ହେଇଥିଲା, ସବୁ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ପଚରା ଯାଇଥିଲା। Remember, way back in 1976 ଯେତେବେଳେ ଇମର୍ଜେନ୍ସି ହେଇଥିଲା, education was in the state list. It came into concurrent list 1976 ମସିହାରେ। Even it is in the concurrent list, now you want to centralize everything. ତେଣୁ ମୁଁ ମନ୍ତ୍ରୀ ମହୋଦୟ, ମେମ୍ବର ଇନଚାର୍ଜଙ୍କ କଥାରେ ଏକମତ ନୁହେଁ। ତେଣୁ ମୁଁ ଏଇ ଯୋଉ ବିଲ୍ଟି ଆସିଛି, ଏ ବିଲ୍ର ଜନ୍ମ ଜାତକଟା ଆପଣ ଟିକେ ଜାଣିବା ଦରକାର, madam. House must know how did it come about. 9/11/2018, letter issued by the Principal Secretary to Governor of Odisha, Chancellor, addressing to the Chief Secretary, Odisha, indicating the difficulties in the recruitment of assistant professors, associate professors, and professors in 17 universities in Odisha. In this said letter, the Chancellor, our Governor, କିଏ ଗଭର୍ଣ୍ଣର ଥିଲେ ଆପଣଙ୍କୁ କହିବି ନାହିଁ ତାଙ୍କ ନାଁ, had advised the state government to examine the proposal for recruitment of university teachers, assistant professors, associate professors, and professors by a central agency like OPSC. କିଏ ଗଭର୍ଣ୍ଣର ଥିଲେ ଆପଣ ଜାଣିଛନ୍ତି। ଏକା ଚିନ୍ତାଧାରା, ଏକା ବିଚାରଧାରାର ଲୋକେ or central agency. It was also advised that if this proposal was accepted, then corresponding amendment was to be made in the Odisha Universities Act 1989, the statutes made thereunder. This was the prescription by your Chancellor, the then Chancellor. 9/11/2020ରେ କ'ଣ ହେଲା? The Odisha Universities Act 1989 was amended and the Odisha Universities Amendment Act 2020 was notified in the Odisha Gazette. Among other provisions, it was inserted in the statute that OPSC will conduct the examination for recruitment of state university teachers. 2021 ରେ କ'ଣ ହେଲା ମ୍ୟାଡାମ? ମନ୍ତ୍ରୀ ମହୋଦୟ ତ ନଥିଲେ ନା, ତାକୁ ଟିକେ ବତେଇ ଦଉଛି ଇତିହାସ ଜାତକ। Three petitioners had filed separate three writ petitions in the High Court of Odisha challenging the validity of the Odisha Universities Amendment Act 2020. ସେ କେସ୍କୁ, ସେ ଆମର ଆମେଣ୍ଡମେଣ୍ଟକୁ, ଯୋଉଟା ପ୍ରଥମରେ ଆସିଥିଲା in shape of a what you call ordinance, ତାକୁ ଚ୍ୟାଲେଞ୍ଜ ହେଲା। The University Grants Commission was impleaded as one of the opposite parties along with the state of Odisha. One must know because we are legislating, ଆଇନ ତିଆରି କରୁଛେ, ଏଭଳି ଆଇନ ତିଆରି କରିବା ନାହିଁ ଯୋଉଥିରେ ଆମ ଭବିଷ୍ୟତ ବଂଶଧରମାନେ ସେଥିପାଇଁ ଆମକୁ ଦୋଷ ଦେବେ। 24/1/2022ରେ the High Court of Odisha, by a common judgment dated 24/1/22, disposed of the writ petitions The writ petitions were dismissed and the validity of the Odisha Universities Amendment Act 2020 was upheld. The position of the government was upheld by none other than the Odisha High Court. ତାପରେ କ'ଣ ହେଲା? 2022 ମସିହା ଜାନୁଆରୀ ମାସରୁ ରେକ୍ରୁଟମେଣ୍ଟ ଚାଲିଲା OPSC ଜରିଆରେ। ହଣ୍ଡ୍ରେଡ୍ସ ଅଫ୍ ଟିଚର୍ସ ମାନେ ଭ୍ୟାକେନ୍ସିରେ ଥ୍ରୁ ଦି OPSCର କାର୍ଯ୍ୟକ୍ରମ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଲେ। But all of a sudden in that year the UGC filed, UGC ମାନେ his elder brother, you can understand, his elder brother filed SLP, special leave petition, before the Supreme Court. The Supreme Court passed order as to stay of the operation of the impugned order passed by the High Court for a period of 3 months. Madam, ଜାଣିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।